ବ୍ୟାସନଗର ଓ କୋରେଇ ଅଞ୍ଚଳରେ ବିଭିନ୍ନ ଦେବାଦେବୀଙ୍କ ମନ୍ଦିରେ କାର୍ତ୍ତିକ ପୂର୍ଣ୍ଣମୀ ଓ ବୋଇତ ବନ୍ଦାଣ ଉତ୍ସବ ପାଳିତ। ସମଗ୍ର ବ୍ୟାସନଗର ଓ କୋରେଇ ଅଞ୍ଚଳରେ ଥିବା ଦେବାଦେବୀଙ୍କ ମନ୍ଦିରେ କାର୍ତ୍ତିକ ପୂର୍ଣ୍ଣମୀ ଓ ବୋଇତ ବନ୍ଦାଣ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ନଦ ନଦୀ ନାଳ ପୁଷ୍କରିଣୀରେ ଆଜି ପ୍ରାତଃ ସମୟରେ ବିଧି ଅନୁଯାୟୀ ସ୍ନାନ କରି ବୋଇତ ବନ୍ଦାଣ ଓ ଡଙ୍ଗା ଭସାଇଥିଲେ। କାର୍ତ୍ତିକ ପୂର୍ଣ୍ଣମୀ ଦିନ ପ୍ରାତଃ ସମୟରେ ସ୍ନାନ କରି ଡଙ୍ଗା ଭସାଇ ଦେବାଦେବୀଙ୍କୁ ଦର୍ଶନ କରି ପୂଜା ଅର୍ଚ୍ଚନା କଲେ ମହାପୁଣ୍ୟ ମିଳିଥାଏ। ଯାଜପୁର ରୋଡ ସହରରେ ବିଭିନ୍ନ ପୁଷ୍କରିଣୀରେ ଡଙ୍ଗା ଭସାଣି ଉତ୍ସବ ଅନୁଷ୍ଠିତ ହୋଇଥିଲା। ମନ୍ଦିରମାନଙ୍କରେ ପ୍ରବଳ ଭିଡ଼ ହୋଇଥିବାର ଦେଖିବାକୁ ମିଳିଥିଲା। ହରିନାମ ସଂକୀର୍ତ୍ତନରେ ମନ୍ଦିରଗୁଡ଼ିକରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ବୋଇତ ବନ୍ଦାଣ ସମିତି ପକ୍ଷରୁ ପୁରାଣ ପ୍ରସିଦ୍ଧ ବ୍ୟାସ ସରୋବର ପୁଷ୍କରିଣୀରେ ବୋଇତ ଓ ଡଙ୍ଗା ଭସା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ବୋଇତ ବନ୍ଦାଣ ସମିତିର ଆବାହକ ନିତ୍ୟାନନ୍ଦ ମହାଳିକଙ୍କ ନେତୃତ୍ୱରେ ଆୟୋଜିତ ବୋଇତ ଉତ୍ସବ କାର୍ଯ୍ୟକ୍ରମରେ ଶହ ଶହ ମହିଳା ସାମିଲ ହୋଇ ରୀତିନୀତି ଅନୁଯାୟୀ ସୋଲରେ ନିର୍ମାଣ ବୋଇତକୁ ପୂଜାର୍ଚ୍ଚନା କରିଥିଲେ। ଏଥିସହିତ ମନ୍ତ୍ର ଉଚ୍ଚାରଣ ପରେ ସମିତିର ସମସ୍ତ ସଦସ୍ୟ ଓ ସଦସ୍ୟାମାନେ ବ୍ୟାସ ସରୋବର ପୁଷ୍କରିଣୀରେ ଏହି ବୋଇତକୁ ଭସାଇଥିଲେ। ଏହି ଅବସରରେ ଉପସ୍ଥିତ ଶିକ୍ଷାବିତ୍, ବୁଦ୍ଧିଜୀବୀ ଯୋଗଦେଇ ବୋଇତ ବନ୍ଦାଣର ଉତ୍ସବ ଆମ ଓଡ଼ିଶା ସଂସ୍କୃତ ବାଣିଜ୍ୟ ବେପାରର ବାହକ, ଏହି ସଂସ୍କୃତି ଓଡ଼ିଶା ଅସ୍ମିତାକୁ ମନେ ରଖିବା ପାଇଁ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଛି ବୋଲି ଅଭିଭାଷଣ ରଖିଥିଲେ। ଏହି ଅବସରରେ ଶିକ୍ଷାବିତ୍, ବୁଦ୍ଧିଜୀବୀ ମଧ୍ୟ ସଂଯୋଜକ ନିତ୍ୟାନନ୍ଦ ମହାଳିକ, ସବିତା ଖୁଣ୍ଟିଆ, ସର୍ଜେତ ଜ୍ଞାନ ରାଉତ, ଅକ୍ଷୟ ପଣ୍ଡା, ବରିଷ୍ଠ ସାମ୍ବାଦିକ ନାରାୟଣ ରାଉତ ରାୟ, ଅଶୋକ ସାହୁ, ରଶ୍ମି ଭାଇ, ପୁଳିନ ଖୁଣ୍ଟିଆ, ଦୀପକ ଭୋଇ, ଅଶୋକ ଓଝା, ଜ୍ଞାନରଞ୍ଜନ ଓଝା, ବାବାଜୀ ଚରଣ ମଲ୍ଲିକ, ବସନ୍ତ ଜେନା, ଅସିତ ଦାସ, ବରିଷ୍ଠ ବିଜେପି ନେତା ରବୀନ୍ଦ୍ର ସାମଲ, ଟୁଲଟୁଲ ଜେନା, ପଲେଇ ଭାଇ, ସୁଲୋଚନା ମଲ୍ଲିକ, ଟିକିଲି ନାୟକ, ସନ୍ତୋଷ ରଥ, ପ୍ରଶାନ୍ତ ଘଡ଼େଇ ଯୋଗଦେଇ ବୋଇତ ବନ୍ଦାଣର ପାରମ୍ପରିକ ସଂସ୍କୃତି ସମ୍ପର୍କରେ ଆଲୋଚନା କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଅଶୋକ କୁମାର ଦାସ, ଆମର 8 ନମ୍ବର ୱାର୍ଡ଼ କାଉନସିଲର।
କ'ଣ କହିବା, ଆଜି ଯେଉଁ ପୂଜା ଚାଲିଥିଲା କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ, ତାକୁ ନେଇ କ'ଣ କହିବେ?
ଆମର ଏ ପୂଜା ତ ପ୍ରତ୍ୟେକ ବର୍ଷ ଏଇଭଳି ବଡ଼ ଆକାରରେ ହୁଏ। ଏ ବର୍ଷ ବି ଆହୁରି ବହୁତ ମଜାଦାରରେ ହେଇଛି। ଭଜନ ସନ୍ଧ୍ୟା ହେଉଛି ଆଉ ଠାକୁରଙ୍କର ଧବଳେଶ୍ୱରଙ୍କର କାଲି ଇଏ ଗଜ ବି ଭୋଗ ଦିଆ ହୋଇଥିଲା। ଆଉ ଆଜି ସକାଳୁ ବି ଭଣ୍ଡାର ବଣ୍ଟା ହେଇଥିଲା। ଆଜି ଦିନ ଦ୍ୱିପହରେ ବି ଖରାବେଳର ଭୋଜନ ଅଛି। ଆଉ ଏସବୁ ଜିନିଷ ବହୁତ ସୁରୁଖୁରୁରେ, ବହୁତ ପ୍ରଶାସନ ବି ଆମକୁ ବହୁତ ସାହାଯ୍ୟ କରିଛି। ଆଉ ଆମ କମିଟିର, ହନୁମାନ କମିଟିର ସମସ୍ତ ବ୍ୟକ୍ତି ବିଶେଷଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତେ ସାହାଯ୍ୟ କରିଥିବାରୁ। ଆଉ ଏ ପୂର୍ଣ୍ଣମୀଟି ଆମର ସୁରୁଖୁରୁରେ ହେଇଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ହଁ, ନା, ପରିଚୟଟା ଦିଅନ୍ତୁ।
ମୁଁ ଅଭିରାମ ପଣ୍ଡା, ପଞ୍ଚମୀ ହନୁମାନର ପୂଜକ।
ଜୋର ଟିକେ। କ'ଣ କହିବା, ଆଜି ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ କ'ଣ କ'ଣ ପ୍ରୋଗ୍ରାମ ଥିଲା ହନୁମାନଙ୍କ ପାଖରେ, ଧବଳେଶ୍ୱର ପୀଠରେ କହିବେ?
ନାଗେନ୍ଦ୍ର ହରାୟಂ ତ୍ରିଲୋଚନାୟಂ ଭସ୍ମಂ ଗରାଗାୟ ମହେଶ୍ୱରାୟಂ ନିତ୍ୟାୟ ସୁଦାୟ ଦିଗମ୍ବରାୟಂ ତସ୍ମେ ନକାରାୟ ନମଃ ଶିବାୟ।
ଜଣେ
ଏ ପ୍ରଭୁ ଧବଳେଶ୍ୱରଙ୍କର ମହାଦେବଙ୍କର କାଲି ବଡ଼ ଓଷା ଥିଲା। ଏ ବଡ଼ ଓଷାରେ ଆମର କାଲି ସମୟ 12ଟା ବେଳେ ଘଟ ସ୍ଥାପନ ହେଇଥିଲା ଏବଂ ରୁଦ୍ରାଭିଷେକ ହେଇଥିଲା ମହାପ୍ରଭୁଙ୍କର। ସନ୍ଧ୍ୟାବେଳେ ବଡ଼ ସିଙ୍ଗାର ଭେଷ ହେଇଥିଲା, ପ୍ରଭୁଙ୍କ ସ୍ନାନ ହେଇଥିଲା, ପୁଷ୍ପାଞ୍ଜଳି ହେଇଥିଲା, ଆରତୀ ହେଇଥିଲା, ପ୍ରଭୁଙ୍କ ବଡ଼ ଭୋଗ ହେଇଥିଲା। ଆଜି ବୋଇତ ବନ୍ଦାଣ ମହାସମାରୋହରେ ପାଳନ ହେଉଛି। ଆପଣମାନେ ଦେଖୁଛନ୍ତି, ପୁଷ୍କରିଣୀରେ ଲକ୍ଷାଧିକ ଭକ୍ତ ସମାଗମ। ଭକ୍ତମାନଙ୍କ ସମାଗମରେ ଆମର ଯେ ଯାଜପୁର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଆଶିଷ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଯାହା ସୁରକ୍ଷା କର୍ମୀ ଆସିକି ଆମକୁ ସହଯୋଗ କରୁଛନ୍ତି। ଭଜନ ସନ୍ଧ୍ୟା ହେଉଛି, ବହୁତ ଭକ୍ତଙ୍କ ସମାଗମ ହେଇଛି ଆଉ ପ୍ରଭୁଙ୍କ କାର୍ଯ୍ୟ ସମାପନ ହେଉଛି।